ପୂର୍ଣ୍ଣଚନ୍ଦ୍ର ମିଶ୍ର, ମହାଶକ୍ତି ଗାୟତ୍ରୀ ଚାରିଟେବଲ ଟ୍ରଷ୍ଟର ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ ଯୋଗାସନ ହେଉଛି, କ'ଣ କହିବେ ଆଜ୍ଞା?
ଆମର ଏଇଟା ରାଜ୍ୟସ୍ତରୀୟ ଯୋଗ ପ୍ରତିଯୋଗିତା କରାହେଉଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିଛନ୍ତି।
ଏଇ କେତୋଟା ଜିଲ୍ଲାର ପିଲା ଆସିଛନ୍ତି?
ଇଏ ଆମର ପାଞ୍ଚଟା ଜିଲ୍ଲାରୁ ଆସିଛନ୍ତି।
ତଥା?
ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ ଏବଂ ଭଦ୍ରକ।
ଏ ଯୋଗାସନର ଯେଉଁ ବିଶେଷତ୍ୱ କ'ଣ? ମାନେ ଯୋଗାସନ ଆପଣ କରୁଛନ୍ତି, କ'ଣ ପିଲାମାନେ କ'ଣ ଉପକୃତ ହେବେ?
ଆମର ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ଛଅଟାକ, ପିଚୁଟାରୀ, ଥାଇରଏଡ଼, ପାରାଥାଇରଏଡ଼, ଏ ଯେଉଁ ଆମର ହରମୋନ୍ ଇମ୍ବାଲାନ୍ସ ହୁଏ, ଯାହାଫଳରେ ବେଗି ବାର୍ଦ୍ଧକ୍ୟ ପଳେଇ ଆସେ, ବାର୍ଦ୍ଧକ୍ୟଟା ବେଗି ଆସିବନି ଏବଂ ମନ ସ୍ଥିର ରହିବ ଏବଂ ଆମର ଯେଉଁ ସ୍ନାୟୁମଣ୍ଡଳଟା ତା ଚିରଦିନ ପାଇଁ ସବଳ ହେଇକି ରହିବ, ଯାହାଫଳରେ ରୋଗରୁ ଆମେ ନିରୋଗତା ରହିବୁ ଏବଂ ଲିଭର ଆକ୍ଟିଭ ରହିବ, ହାର୍ଟ ମଧ୍ୟ ଆକ୍ଟିଭ ରହିବ। ଯେଉଁଟା ମାନେ ଆମେ 60 ବର୍ଷରେ ଯେଉଁ ବାର୍ଦ୍ଧକ୍ୟ ଫିଲ୍ କରିଥାନ୍ତେ, ଯୋଗ କରିବା ଦ୍ୱାରା ସେଇଟା 80-85 ବର୍ଷରେ ସେଇ ବାର୍ଦ୍ଧକ୍ୟକୁ ଆମେ ଫିଲ୍ କରିବା, ଅର୍ଥାତ୍ ଆମର 20 ବର୍ଷ, 25 ବର୍ଷ ଲାଇଫ୍ ବଢ଼ିଯିବ।